ସାଇକୋଲୋଜି କହେ, ପ୍ରେମରେ ପଡ଼ିଥିବା ମଣିଷ ଧୀରେ ଧୀରେ ଦୁନିଆଠୁ କଟିଯାଏ। ଏହି କାରଣରୁ ସେ ନ ଚାହିଁ ବି ନିଜ ପାର୍ଟନର ପାଇଁ ପଜେସିଭ ହେବାକୁ ଲାଗେ। ସାଇକୋଲୋଜି କହେ, ପ୍ରାୟ ଭଙ୍ଗା ହୃଦୟର ମଣିଷ ରାତିରେ ଅଧିକ ଉଜାଗର ରୁହନ୍ତି। ତାଙ୍କୁ ଏକାପଣ ପସନ୍ଦ ଆସିଥାଏ। କାମରେ ଆଳସ୍ୟ ଆଉ ଲୋଭ ମଣିଷକୁ ମହାନ ହେବାକୁ ଦେଇନଥାଏ। ସବୁବେଳେ ଗୋଟେ କଥା ମନେ ରଖ, ଲହୁଣୀ ଲଗାଉଥିବା ଲୋକଙ୍କ ହାତରେ ସବୁବେଳେ ଛୁରୀ ହେଇଥାଏ, ଆଉ ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହୁଥାଏ। ସେଇଥିପାଇଁ ଯେଉଁ ମଣିଷ କେବଳ ତମର ପ୍ରଶଂସା କରିଥାଏ, ତାଠୁ ଅଳ୍ପ ଦୂରରେ ରୁହନ୍ତୁ। ଜୀବନରେ ଧୋକ୍କା ଖାଇବା ବି ଜରୁରୀ ହେଇଥାଏ, କାହିଁକିନା ମା ବାପା ତ ଚାଲିବା ଶିଖେଇଥାନ୍ତି, ହେଲେ ନିଜକୁ ସମ୍ଭାଳିବା ତ ନିଜେ ହିଁ ଶିଖିବାକୁ ପଡ଼େ। ତମକୁ ପ୍ରକୃତରେ ପ୍ରେମ କରୁଥିବା ମଣିଷ ରାଗରେ ତମକୁ ବହୁତ କିଛି କହିଦେଇପାରେ, ହେଲେ ତମର ମନ୍ଦ ଚିନ୍ତା କେବେ କରିପାରିବନି। ମଣିଷ ଦୁଃଖୀ ରହିବାର ଚାରୋଟି କାରଣ। ଆମେ ତାଙ୍କୁ ନିଜର ଭାବୁ, ଯିଏ ଆମକୁ ନିଜର ଭାବନ୍ତିନି। ଆମେ ତାଙ୍କୁ ବେଶୀ ଗୁରୁତ୍ୱ ଦେଉ, ଯିଏ ପ୍ରାୟ ଆମକୁ ବା ଆମ କଥାକୁ ଇଗ୍ନୋର କରିଦିଅନ୍ତି। ଆମେ ତାଙ୍କୁ ସମୟ ଦେଉ, ଯିଏ ଆମକୁ ସମୟ ଦେବା ଜରୁରୀ ଭାବନ୍ତିନି, ଆଉ ତାଙ୍କ ପାଖରେ ଆମ ପାଇଁ 100 ବାହାନା ଥାଏ। ଆମେ ସେଇମାନଙ୍କର କେୟାର ନେଇଥାଉ, ଯିଏ ଆମ ଦରକାର ବେଳେ ବି ଆମର ସାଥ ଦେଇନଥାନ୍ତି। ରାଗ ସମୟରେ କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ରାଗ ତ ପରବର୍ତ୍ତୀ ସମୟରେ ଶାନ୍ତ ହେଇଯିବ, ହେଲେ ରାଗ ସମୟରେ କୁହାଯାଇଥିବା କଥାକୁ ଫେରେଇ ଆଣିପାରିବେ ନାହିଁ।